ଆଳି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପ୍ରଫେସର ରଞ୍ଜିତ କୁମାର ପ୍ରଧାନ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ, ଯେଉଁ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ ପୁରାତନ ଛାତ୍ରଛାତ୍ରୀ ସମପରିମାଣର ମଜବୁତ ହେବେ, ତାହେଲେ ମହାବିଦ୍ୟାଳୟ ସେତିକି ମଜବୁତ ହେବ। ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଆ ଚାଲିଚଳଣି, ବିଧିବିଧାନକୁ ଭୁଲି ଅପସଂସ୍କୃତି ପଛରେ 100 ସ୍ପିଡରେ ଦୌଡ଼ୁଛି। ଏଥିସହିତ ଛାତ୍ରଛାତ୍ରୀମାନେ ଛଅଟି ମ ଯଥା ମା, ମାଟି, ମାତୃଭାଷା, ମଣିଷ ପଣିଆ, ମଦ ଓ ମୋବାଇଲ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ପ୍ରାଧ୍ୟାପକ ବିକ୍ରମ କୁମାର ବେହୁରା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୀତ, ନାଚ ପ୍ରତିଯୋଗିତା ସହିତ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆଳି କଲେଜ ପାଇଁ ଏଇଟା ଗୋଟେ ସୁଖଦ ଦିନ, କାରଣ ପ୍ରତି କଲେଜର ସମସ୍ତଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ଥାଏ। ତେଣୁ ଏଣ୍ଟାୟାର ଯେଉଁ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବର୍ଷ ସାରା କାର୍ଯ୍ୟକ୍ରମରେ ଆଜି ମୁଣ୍ଡିମରା କାର୍ଯ୍ୟକ୍ରମ। ତେଣୁ ମୁଁ ଏ କଲେଜରେ ଆସିକରି ଯୋଗଦାନ କରିକିରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତାର କାରଣ ମୁଁ ଏ ଏରିଆର ଲୋକ, ଯଦିଓ ମୁଁ ଉଚ୍ଚପଦସ୍ଥ କର୍ମଚାରୀ ଭାବରେ କାର୍ଯ୍ୟରତ, ତେଣୁ ଏ କଲେଜ ପ୍ରତି ମୋର ଗୋଟେ ଆବେଗିକ ସମ୍ପର୍କ ଅଛି। ତେଣୁ ଅଧ୍ୟକ୍ଷଙ୍କର ଯେତେବେଳେ ଅନୁରୋଧ ମୁଁ ପାଇଲି, ସମସ୍ତ ଅସୁବିଧା ସତ୍ତ୍ୱେ ମଧ୍ୟ ମୁଁ ଚିନ୍ତା କଲି ଆଳି କଲେଜର ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବି, ପିଲାମାନଙ୍କୁ ଉତ୍ସାହିତ କରିବି, ଷ୍ଟାଫ୍ମାନଙ୍କୁ ଉତ୍ସାହିତ କରିବି। ଏବଂ ଆସିକରି ଏଠି ମୁଁ ଜାଣିବାକୁ ପାଇଲି ଯେ ଆଳି କଲେଜ ସଜବାଜ ହେଉଛି ଏଥରକ 50 ବର୍ଷର ଯେଉଁ ପୂର୍ତ୍ତି, ଯେଉଁ ଗୋଲ୍ଡେନ୍ ଜୁବୁଲି ପାଳନ କରିବା ପାଇଁ, ତା ଛଡ଼ା ନାକ୍ ଆକ୍ରେଡିସନ୍ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଉଛି। ତେଣୁ ତାଙ୍କ ସହିତ ଯେଉଁ କଥାରେ ଅଛି, ସହଯୋଗିତା ଆଉ ସହଭାଗିତା ହେଉଛି ପ୍ରଗତିର ଆଧାର। ତେଣୁ ତାଙ୍କ ସହିତ ମୋର ସଲିଡାରିଟି ଏକ୍ସପ୍ରେସ୍ କରିବା ପାଇଁ ମୁଁ ଭାବିଲି ଆଳି କଲେଜକୁ ଆସିବି ଏବଂ ଯାହା ହଉ ଆଜି ଆସିକରି ନିଜକୁ ଖୁସି ଲାଗୁଛି ଏବଂ ଆପଣମାନଙ୍କର ସମ୍ପୃକ୍ତି ମଧ୍ୟ ରହୁଛି, ଆପଣମାନଙ୍କର ଉତ୍ସୁକତା ଅଛି। ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଅନ୍ୟମାନଙ୍କ ନିକଟରେ ଗୋଟିଏ ଅନୁରୋଧ ରଖିବି ଯେ ସମସ୍ତେ ଆଗେଇ ଆସନ୍ତୁ, ଆଳି କଲେଜକୁ ଗୋଟେ ନୂଆ ରୂପରେଖା ଦିଅନ୍ତୁ, 50 ବର୍ଷର ପୂର୍ତ୍ତି ପାଳନରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ, କାରଣ ଏକତା ହିଁ ବଳ, ଏକତା ହିଁ ସାମର୍ଥ୍ୟ। ତେଣୁ ଏକତା ନ ରହିଲେ ଆମେ ଯେଉଁ ପରିକଳ୍ପନା କରିବା ବା ଯେଉଁ ରୋଡ଼ମ୍ୟାପ୍ କରିବା, ତାକୁ ଆମେ କାର୍ଯ୍ୟକାରୀ କରିପାରିବା ନାହିଁ।
କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.